ନମସ୍କାର, ସାରାଦିନର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ବିଳମ୍ବିତ ରାତି ଯାଏ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼, ଆଲୋକମାଳାରେ ଝଲସିଥିଲା ଦେବାଳୟ। ସେବାୟତ ମନ୍ଦିର ପ୍ରଶାସନ କରୁଛନ୍ତି କାର୍ଯ୍ୟ। ମନ୍ଦିର ନିଷ୍ପତ୍ତି ଅନୁସାରେ ଉଠିଥିଲା ଦୀପ। ପଞ୍ଚାୟତ ସ୍କୋରରେ ବିଜେଡି ରେକର୍ଡ ବିଟ୍, ପଦ୍ମରେ ଲାଗିଛି ଜୋରସେ ଝଟକା। 17 ଆଧାରରେ 22ରେ ଭଲ ସ୍ଥିତିରେ ହାତ, ସେମିଫାଇନାଲରେ ଗେରୁଆ ହୋଇଛି ରଙ୍ଗହୀନ। ଭାରତୀୟଙ୍କ ଲାଗି ଦୁଃଖଦ ଖବର, ୟୁକ୍ରେନରେ ବୋମା ମାଡ଼ ବେଳେ ଛାତ୍ରଙ୍କ ମୃତ୍ୟୁ। ମୃତକ ଜଣକ ହେଲେ କର୍ଣ୍ଣାଟକର ନବୀନ, କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଦେଲେ ସୂଚନା। ବଢ଼ିଲା ବିମାନ ଉଡ଼ାଣ ଅବଧି, କରୋନା ଲାଗି ଲଗାଯାଇଥିଲା ପ୍ରତିବନ୍ଧକ। ବେସାମରିକ ବିମାନ ନିର୍ଦ୍ଦେଶାଳୟ ନେଇଛି ନିଷ୍ପତ୍ତି, କେବଳ କାର୍ଗୋ ବିମାନ କରିପାରିବ ଚଳାଚଳ। ଅନୁଗୁଳ ପରେ ନୂଆପଡ଼ାରେ ଦୁର୍ଘଟଣା, ଚାଲିଯାଇଛି 11 ଜୀବନ। ପୋଲିସ କରୁଛି ଘଟଣାର ତଦନ୍ତ। ଶବ ବ୍ୟବଚ୍ଛେଦ ପରେ ପରିବାରକୁ କରାଯାଇଛି ହସ୍ତାନ୍ତର। କରୋନାର ଲାଗିଛି ଡାଉନଫଲ, 8000 ତଳେ ଦେଶର ସଂକ୍ରମଣ। ସେପଟେ ଜୁନରେ ଆସିପାରେ ଚତୁର୍ଥ ଲହର, ଆଇଆଇଟି ମୁଖ୍ୟ କରିଛନ୍ତି ପୂର୍ବାନୁମାନ। ପୁଣି ରାଜ୍ୟକୁ ରହିଛି ବର୍ଷାର ଭୟ, ବିଭିନ୍ନ ଜିଲ୍ଲାରେ ହୋଇପାରେ ହାଲୁକା ବର୍ଷା। କୁହୁଡ଼ିର ଚାଦରରେ ଘେରିଥିଲା ଆଜି ଆକାଶ। ଦକ୍ଷିଣ ଉପକୂଳ ଓଡ଼ିଶାରେ ବଢ଼ିପାରେ ତାପମାତ୍ରା। ଏବେ ସମ୍ପୂର୍ଣ୍ଣ ଖବର। ଜାଳିଲେ ଜାଗର, ରାତିରେ ରହିଲେ ଉଜାଗର। ବିଳମ୍ବିତ ରାତି ଯାଏ ମନ୍ଦିରରେ ହୋଇଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଆଲୋକମାଳାରେ ଝଲସିଥିଲା ଦେବାଳୟ। ସେବାୟତ ଓ ମନ୍ଦିର ପ୍ରଶାସନ ପକ୍ଷରୁ ମିଳିଥିଲା ସହାୟତା। ମନ୍ଦିର ନିଷ୍ପତ୍ତି ଅନୁସାରେ ଉଠିଥିଲା ମହାଦୀପ। ଶିବରାତ୍ରି ପାଇଁ ଶୈବପୀଠରେ ଭକ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା କଡ଼ାକଡ଼ି। ସକାଳ 5ଟାରୁ ମନ୍ଦିରରେ ଦର୍ଶନ ଆରମ୍ଭ ହୋଇଥିଲା। ଶିବରାତ୍ରି ଉପଲକ୍ଷେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଟ୍ୱିଟ୍ କରି ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ମହାଦେବଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖ ଶାନ୍ତିରେ ଭରିଯାଉ। ମହାଶିବରାତ୍ରିରେ ସମସ୍ତ ମନ୍ଦିରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ରାତି 10ଟାରେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିଛି। ଶାନ୍ତି ଶୃଙ୍ଖଳାର ସହ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସେପରି ମହାଶିବରାତ୍ରିରେ ରାଜ୍ୟପାଳ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ମହାଦେବଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖ ଓ ସମୃଦ୍ଧିମୟ ହେଉ ବୋଲି କାମନା କରିଛନ୍ତି ରାଜ୍ୟପାଳ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମହାଶିବରାତ୍ରି ଉପଲକ୍ଷେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ପଞ୍ଚାୟତ ନିର୍ବାଚନରେ ଇତିହାସ ରଚିବ ବିଜେଡି। ବିପୁଳ ଭୋଟରେ ବିଜୟ ମୁହାଁ ବିଜେଡି। ମୋଟ 851 ଜିଲ୍ଲା ପରିଷଦ ଆସନରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ 829 ସିଟ୍ର ଚୂଡ଼ାନ୍ତ ଫଳାଫଳ ଆସିଥିବା ବେଳେ ବିଜେଡି 743 ସିଟ୍ରେ ବିଜୟୀ ହୋଇଛି। ସେହିପରି ବିଜେପି 42 ଭୋଟ ପାଇ ଧରାଶାୟୀ ହୋଇଥିବା ବେଳେ କଂଗ୍ରେସକୁ ମାତ୍ର 37ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସ୍ୱାଧୀନ ଅନ୍ୟାନ୍ୟମାନେ 7ଟି ସିଟ୍ ହାତେଇଥିବାରେ ସଫଳ ହୋଇଛନ୍ତି। ସୂଚନା ଅନୁସାରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଗଣତିରେ ବିଜେଡି ଆଗରେ ରହିଥିଲା। ସେପରି ତୃତୀୟ ଦିନ ଗଣତିରେ ବିଜେଡି ମଧ୍ୟ ଟ୍ରେଣ୍ଡରେ ରହିଥିବା ବେଳେ ଆଜି ପଞ୍ଚାୟତ ନିର୍ବାଚନର ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇବ। ଅନେକ ସ୍ଥାନରେ ବିଜେପି ମଧ୍ୟ ଖାତା ଖୋଲି ପାରିନଥିବା ନଜର ଆସିଛି। ଯୁଦ୍ଧଗ୍ରସ୍ତ ୟୁକ୍ରେନରୁ ଆସିଛି ଏକ ଦୁଃଖଦ ଖବର। ବୋମା ମାଡ଼ରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଖାର୍କିଭ ସହରରେ ଏହି ଅଘଟଣ ଘଟିଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ଅରବିନ୍ଦ ବାଗଚି ସ୍ପଷ୍ଟ କରିଛନ୍ତି। ଖବର ଅନୁସାରେ ମଙ୍ଗଳବାର ସକାଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ମୃତ ଭାରତୀୟ ଛାତ୍ରଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ ସ୍ପଷ୍ଟ କରାଯାଇନଥିବା ବେଳେ ସେ କର୍ଣ୍ଣାଟକର ବାସିନ୍ଦା ବୋଲି ଜଣାପଡ଼ିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୃତକଙ୍କ ପରିବାର ସହ ଯୋଗାଯୋଗରେ ରହିଛି ଏବଂ ପରିବାରକୁ ଗଭୀର ସମବେଦନା ଜଣାଇଥିବା ମଧ୍ୟ ମନ୍ତ୍ରଣାଳୟ ମୁଖପାତ୍ର କହିଛନ୍ତି। ପୁଣି ବଢ଼ିଲା ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଅବଧି। କରୋନା ମହାମାରୀ ଦ୍ରୁତ ପ୍ରସାରଣକୁ ନେଇ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲାଗୁ ହୋଇଥିଲା। ଏହି କଟକଣା ଅବଧି ଗତକାଲି ଶେଷ ହୋଇଥିଲା। ଆଜିଠାରୁ ପରବର୍ତ୍ତୀ ନିର୍ଦ୍ଦେଶନାମା ଜାରି ହେବା ଯାଏ ପୁଣି ଥରେ ଆନ୍ତର୍ଜାତିକ ବିମାନ ଉଡ଼ାଣ ବନ୍ଦ ଅବଧିକୁ ବଢ଼ାଇ ଦିଆଯାଇଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କେବଳ କାର୍ଗୋ ବିମାନ ଏବଂ ଡିଜିସି ଦ୍ୱାରା ଅନୁମତି ପ୍ରାପ୍ତ ବିମାନକୁ ଏଥିରୁ ବାଦ୍ ଦିଆଯାଇଛି। ଦେଶରେ କରୋନାର ପ୍ରାଦୁର୍ଭାବ ଯୋଗୁଁ 2020 ମାର୍ଚ୍ଚ 23ରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରହିଛି। କରୋନାର ନୂଆ ଭାରିଆଣ୍ଟକୁ ଦୃଷ୍ଟିରେ ରଖି ଗତ ଜାନୁଆରୀ 19 ତାରିଖରେ ବିମାନ ଉଡ଼ାଣ କଟକଣାକୁ ଫେବୃଆରୀ 28 ଯାଏ ବୃଦ୍ଧି କରାଯାଇଥିଲା। କାର୍ଗୋ ବିମାନ ଏୟାର ବବଲ ବ୍ୟବସ୍ଥାରେ 40ଟି ରାଷ୍ଟ୍ରକୁ ସ୍ୱତନ୍ତ୍ର ବିମାନ ଚଳାଚଳ କରୁଛି। ପୂର୍ବରୁ ମାର୍ଚ୍ଚ 15ରୁ ଅନ୍ତରାଷ୍ଟ୍ରୀୟ ବିମାନ ସେବା ସ୍ୱାଭାବିକ ହେବ ବୋଲି କୁହାଯାଉଥିବା ବେଳେ କଟକଣା ଅବଧି ପୁଣି ଥରେ ବଢ଼ାଇ ଦିଆଯାଇଛି।
ଅନୁଗୁଳ ପରେ ନୂଆପଡ଼ାରେ ଦୁର୍ଘଟଣା, ଚାଲିଯାଇଛି 11 ଜୀବନ। ପୋଲିସ କରୁଛି ଘଟଣାର ତଦନ୍ତ। ଶବ ବ୍ୟବଚ୍ଛେଦ ପରେ ପରିବାରକୁ କରାଯାଇଛି ହସ୍ତାନ୍ତର। ନୂଆପଡ଼ା ବରଗଡ଼ ରାସ୍ତାରେ ଘଟିଛି ଦୁର୍ଘଟଣା, 6 ଜଣଙ୍କର ଘଟିଛି ମୃତ୍ୟୁ। ସେହିପରି ଅନୁଗୁଳର ଖମାର ଥାନା କଣ୍ଟିଆପଶି ରାସ୍ତାରେ ମଧ୍ୟ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଘଟଣାସ୍ଥଳରେ 5 ଜଣଙ୍କର ଘଟିଛି ମୃତ୍ୟୁ। ସୋମବାର ରାତିରେ କଣ୍ଟିଆପଶି 149 ନମ୍ବର ଜାତୀୟ ରାଜପଥ ନିକଟରେ ଏକ ଟ୍ରକ୍ ସହ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଯୋଗୁଁ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକମାନେ ହେଲେ ଗୌରଚନ୍ଦ୍ର ସାହୁ, ଦିଲ୍ଲୀପ ସାହୁ, ବାପୁନ ସାହୁ, ରାନୁ ପ୍ରଧାନ ଓ ପିନୁ ସାହୁ। ସେମାନେ ସମସ୍ତେ ଖମାର ଥାନା ଇଞ୍ଜିଡ଼ି ଗାଁର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦେଶରେ ତଳମୁହାଁ ମହାମାରୀ, କ୍ରମାଗତ ଭାବେ କମୁଛି ସଂକ୍ରମଣ। ଦୀର୍ଘ ଦିନର ବ୍ୟବଧାନ ପରେ ଗତକାଲି ଦୈନିକ ପଜିଟିଭ ମାମଲା 10,000 ତଳକୁ ଖସିଥିବା ବେଳେ ଆଜି ଏ ସଂଖ୍ୟା 7,000 ତଳେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରୁ 6,915 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ କମିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ଦେଶରେ ଦିନକରେ 180 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ 16,864 ଜଣ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ନୂତନ ସଂକ୍ରମଣକୁ ମିଶାଇ ବର୍ତ୍ତମାନ 92,472ଟି ସକ୍ରିୟ ମାମଲା ରହିଛି। ସେପରି ରାଜ୍ୟରେ ତଳମୁହାଁ କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 168 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 29 କିଶୋର କିଶୋରୀ ରହିଥିବା ବେଳେ 99 କ୍ୱାରେଣ୍ଟାଇନ୍ ସେଣ୍ଟର ଓ 69 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,85,206ରେ ପହଞ୍ଚିଛି। ସେପରି ଆଜି ରାଜ୍ୟରେ 8 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ରାସ୍ତା ଅବରୋଧ। ମଣ୍ଡିରୁ ଧାନ ନ ଉଠିବା ଓ ଟୋକନର ଅବଧି ସରିଯାଇଥିଲେ ମଧ୍ୟ ଚାଷୀଙ୍କ ଧାନ ନ ଉଠିବାରୁ ଆଜି ଭଦ୍ରକ ବହୁ ଦରଡ଼ା ଛକ ନିକଟରେ ରାଜରାସ୍ତା ଅବରୋଧ କରିଛନ୍ତି ଚାଷୀ। ଅଭିଯୋଗ ଅନୁସାରେ ଟୋକନ ତାରିଖରୁ ଏକ ମାସ ବିତି ଯାଇଥିଲେ ମଧ୍ୟ ଚାଷୀଙ୍କ ଧାନ କିଣାଯାଉନାହିଁ। ମଣ୍ଡିରେ ଅଧିକାରୀଙ୍କୁ ପଚାରିବାରୁ ମିଲର୍ସ ଟାର୍ଗେଟ ଦେଉନଥିବା କୁହାଯାଉଛି। ସେଥିନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଲିଖିତ ଭାବେ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ତେଣୁ ରାଜରାସ୍ତାକୁ ଅବରୋଧ କରିବାକୁ ବାଧ୍ୟ ହେଲୁ ବୋଲି କହିଛନ୍ତି ଚାଷୀମାନେ। ଅନେକ ସମୟ ଜାତୀୟ ରାଜପଥ ଅବରୋଧ ହେବା ପରେ ପୋଲିସ ପ୍ରଶାସନର ଅନୁରୋଧ ପରେ ଚାଷୀମାନେ ସହାନୁଭୂତି ଦେଖାଇ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିବାକୁ ସାହାଯ୍ୟ କରିଥିଲେ ଏବଂ ଯଦି ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହୁଏ ତେବେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି ଚାଷୀମାନେ।
ଆମର ଫେବୃଆରୀ 2 ତାରିଖର ମୋର ଟୋକନ ଥିଲା, ମୋର ଟୋକନ ଲ୍ୟାପ୍ସ ହେଇଯାଉଛି, 28 ଦିନ ଟୋକନର ଭ୍ୟାଲିଡ଼ିଟି। ତେଣୁ ଆମର ଶ୍ରୀରାମ ସୋସାଇଟି ଆମ ଧାନ ନେଉନାହିଁ, ତେଣୁ ସେଥିପାଇଁ ଆମର ଲ୍ୟାପ୍ସ ହେଇଯାଇଥିଲା କାଲି। ତେଣୁ ଆଜି ଆମେ ପ୍ରଶାସନକୁ ସବୁ କଥା ଜଣାଇ ଦେଇଛୁ, କଲେକ୍ଟରକୁ, SP, CSO, ଆରୁ କିଛି ନ ଶୁଣିବାରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆମେ ଅବରୋଧ କରିଛୁ ଯେ ଶ୍ରୀରାମ ସେବାବାୟ ସମିତିର 476 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ପଞ୍ଜୀକୃତ କରିଥିବା ସମୟରେ ସରକାରଙ୍କର ନିର୍ଦ୍ଧାରିତ କାଗଜପତ୍ର ଦେଇ ଅଦ୍ୟାବଧି 144 ଚାଷୀ ଧାନ ସମ୍ପୂର୍ଣ୍ଣ ଭାବରେ ଦେଇନାହାନ୍ତି। ଯେଉଁ ଅବଶିଷ୍ଟ ଯେଉଁ ଚାଷୀ ଧାନ ଦେଲେ, ସେ ଗୋଟିଏ ଗୋଟିଏ ଟୋକନରେ ଧାନ ଦେଇଛନ୍ତି। ତେଣୁ ଆମର କହିବା କଥା, ଟୋକନର ଅବଧି ଗୋଟେ ମାସ ରହୁଛି, ଗୋଟେ ମାସ ଭିତରେ ସମ୍ପୂର୍ଣ୍ଣ ଅବଧି ଶେଷ ହେଇଯିବ ଟୋକନର। ତେଣୁ ବର୍ତ୍ତମାନ ଏ ଧାନ ଆମେ କାହାକୁ ଦେବୁ?
କପିଳାସରେ ଢେଙ୍କାନାଳବାସୀଙ୍କୁ ନେଇ ଶାନ୍ତି ଶୃଙ୍ଖଳାର ସହ ସରିଛି ଜାଗର। ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ କେବଳ ଢେଙ୍କାନାଳବାସୀଙ୍କୁ ନେଇ ଜାଗର ଯାତ୍ରା ହେବା ନେଇ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। 10 ବର୍ଷରୁ କମ୍ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ ଅନୁମତି ନଥିବା ବେଳେ ଅନ୍ୟ ସମସ୍ତ ଢେଙ୍କାନାଳବାସୀ ନିଜର ପରିଚୟ ପତ୍ର ସାଙ୍ଗରେ ଧରି କପିଳାସ ଆସୁଥିବା ଦେଖିବାକୁ ମିଳିଥିଲା। ପବିତ୍ର ଶିବ ଜୟନ୍ତୀରେ ପିପିଲି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶାନ୍ତି ଯାତ୍ରା କରାଯାଇଛି। ଶାନ୍ତି ଶୋଭାଯାତ୍ରା ବ୍ରହ୍ମାକୁମାରୀ ସରସ୍ୱତୀ ଭଉଣୀ ଓ ଉର୍ମିଳା ଭଉଣୀଙ୍କ ତତ୍ତ୍ୱାବଧାନରେ ସମସ୍ତ ବ୍ରହ୍ମାକୁମାରୀ ଓ କୁମାରୀମାନେ ପିପିଲି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରୁ ଏକ ପଦଯାତ୍ରାରେ ବାହାରି ପିପିଲି ବଜାର ପରିକ୍ରମା କରିଥିଲେ। ପଦଯାତ୍ରା ଯିବା ବାଟରେ ସଦସ୍ୟମାନେ ସାଧାରଣ ଲୋକଙ୍କୁ ପରମାତ୍ମା ଶିବଙ୍କ ଧରାଧାମ ସମ୍ବଳିତ ଆଧ୍ୟାତ୍ମିକ ପତ୍ର ବଣ୍ଟନ କରିଥିଲେ। ଏହାପରେ ବିଶ୍ୱବିଦ୍ୟାଳୟ ପରିସରରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଜାପିତା ବ୍ରହ୍ମକୁମାରୀ ପତାକା ଉତ୍ତୋଳନ କରାଯାଇ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ଅତିଥିମାନେ ପିପିଲି ବ୍ଲକ ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ରଘୁନାଥ ଜେନା ଯୋଗଦେଇ ଆଧ୍ୟାତ୍ମିକ ଚେତନା ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ବ୍ରହ୍ମାକୁମାର ଓ କୁମାରୀମାନେ ସହଯୋଗ କରିଥିଲେ।
ଆଜ୍ଞା, ଆଜି ଯେଉଁ ମହାଶିବରାତ୍ରି ଆମେ ପାଳନ କରୁଥାଏ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ ସେଇ ଈଶ୍ୱରଙ୍କର ସନ୍ଦେଶ ସାରା ବିଶ୍ୱରେ ପ୍ରଚାର କରିବା ପାଇଁ ଗୋଟେ ଆମେ ଶାନ୍ତି ଯାତ୍ରା କରିଥିଲୁ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପିପିଲି ଆନୁକୂଲ୍ୟରେ ଆମର ଭଉଣୀ ଏବଂ ଭାଇମାନେ ଏବଂ ମାତାମାନେ ଆମେ ପିପିଲି ସହର ପରିକ୍ରମା କରି ସେଇ ଈଶ୍ୱରୀୟ ସନ୍ଦେଶର ପତ୍ରିକାକୁ ସମସ୍ତ ଆତ୍ମାମାନଙ୍କ ପାଖରେ ପହଞ୍ଚେଇଲୁ। ତେଣୁ ଆଜି ଯେଉଁ ମହାଶିବରାତ୍ରି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ପାଳନ କରାଯାଉଛି, ତାହା ହିଁ ସ୍ୱୟଂ ଭଗବାନ ପରମପିତା ପରମାତ୍ମା ଦିବ୍ୟ ଅଲୌକିକ ଅବତରଣ କରି ଆତ୍ମାମାନଙ୍କୁ ସନ୍ଦେଶ ଦେବା ପାଇଁ ପ୍ରଜାପିତା ପିତାଶ୍ରୀ ବ୍ରହ୍ମାଙ୍କର ମୁଖ କମଳ ଦ୍ୱାରା ଏହି ଆତ୍ମଜ୍ଞାନକୁ ସାରା ବିଶ୍ୱରେ ପ୍ରଚାର କରିଛନ୍ତି। ସେହି ପ୍ରଚାରର ସନ୍ଦେଶ ଦେବା ପାଇଁ ଆମେ ପିପିଲି ଆନୁକୂଲ୍ୟରେ ଏହି ଶିବ ସନ୍ଦେଶ ଶାନ୍ତି ଯାତ୍ରା ପରିକ୍ରମା ପିପିଲି ବଜାର ସହିତ ପ୍ରତ୍ୟେକ ଗାଁ ଗହଳି କନ୍ଦିରେ ପଶି ଈଶ୍ୱରୀୟ ସନ୍ଦେଶ ଆମେ ପ୍ରଦାନ କଲୁ।
ଆଜି ଶାନ୍ତିଯାତ୍ରା ପିପିଲି ଆଶ୍ରମରୁ ବାହାରି ପିପିଲି ସହର ଆଉ ଜଟଣୀ ଛକ ଏମିତି ସାରା ମାନେ କଲେଜ ରୋଡ଼ ଦେଇକିରି ସବୁ ମାନେ ସମସ୍ତେ ବଢ଼େଇ ସାହି ଦେଇକିରି ଆସିକି ଆଶ୍ରମରେ ପହଞ୍ଚିଲା। ଯେ ଆଜି ପରମାତ୍ମାଙ୍କର ଅବତରଣ ଦିବସକୁ ଆଜି ଶିବରାତ୍ରିର ଆଧ୍ୟାତ୍ମିକ ରହସ୍ୟ ବିଷୟରେ ଆଲୋଚନା ହେବ। ତାଙ୍କ ପାଇଁ ଆମେ ଫ୍ଲାଗ ହାଷ୍ଟିଂ କରିବୁ।
ଚାନ୍ଦବାଲିରେ ଭୋଟ ଗଣତି କେନ୍ଦ୍ର ଆଗରେ ନୂଆଗାଁ ପଞ୍ଚାୟତବାସୀଙ୍କ ପକ୍ଷରୁ ଧାରଣା। ଗୋଟିଏ ଭୋଟରେ ହାର ଜିତ୍କୁ ନେଇ ଦେଖାଦେଇଛି ଉତ୍ତେଜନା। ଚାନ୍ଦବାଲି ବ୍ଲକରେ ଭୋଟ ଗଣତି କେନ୍ଦ୍ର ଆଗରେ ନୂଆଗାଁ ପଞ୍ଚାୟତବାସୀ ପକ୍ଷରୁ ଧାରଣା ଦିଆଯାଇଛି। ଏକ ଖଣ୍ଡ ଭୋଟରେ ଚଞ୍ଚକତା କରି ବିଜୟ ସରପଞ୍ଚ ପ୍ରାର୍ଥିନୀଙ୍କୁ ପରାଜିତ ଘୋଷଣା କରାଯାଇଥିବା ଅଭିଯୋଗ କରି ପଞ୍ଚାୟତବାସୀମାନେ ଧାରଣା ଦେବା ସହ ରିକାଉଣ୍ଟିଂ କରିବାକୁ ଦାବି କରିଛନ୍ତି। ଭୋଟ ଗଣତି କେନ୍ଦ୍ରରେ ପୋଲିଂ ଏଜେଣ୍ଟମାନେ ରିଜେକ୍ଟ ଭୋଟ ଉପରେ ସ୍ୱର ଉଠାଇଥିଲେ ମଧ୍ୟ ବିଡିଓ ତଥା ନିର୍ବାଚନ ଅଧିକାରୀ କଥା ଶୁଣିନଥିଲେ। ଏହାର ପ୍ରତିବାଦ କରି କଂଗ୍ରେସ ଦଳ ସହ ନୂଆଗାଁ ପଞ୍ଚାୟତବାସୀଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଯୁବ ଜନତା ଦଳର ଭଦ୍ରକ ଜିଲ୍ଲା ସଭାପତି ମୁକୁନ୍ଦ ଦେବ ସାମଲ କ୍ରମାଗତ ଚତୁର୍ଥ ଥର ବହୁଦରଡ଼ା ପଞ୍ଚାୟତରୁ ବିଜୟ ହୋଇଛନ୍ତି। ସେ 2007 ମସିହାରେ ସରପଞ୍ଚ, 2012ରେ ପଞ୍ଚାୟତ ସମିତି ସଦସ୍ୟ, 2017 ମସିହାରେ ସରପଞ୍ଚ ଏବଂ ଚଳିତ ଥର ପୁନର୍ବାର ପଞ୍ଚାୟତ ସମିତି ସଦସ୍ୟ ଭାବେ ବିଜୟ ହୋଇଛନ୍ତି। ଜଣେ ସୁସଂଗଠକ ଭାବେ ପରିଚିତ ମୁକୁନ୍ଦ ଦେବ ହୋଇଥିବା ନିର୍ବାଚନୀ ପ୍ରତିଶ୍ରୁତିକୁ ନିଶ୍ଚୟ ପୂରଣ କରିବେ ବୋଲି ଆଜି ବିଜୟ ହେବା ପରେ ଗଣମାଧ୍ୟମକୁ କହିଛନ୍ତି।
ଦେଖନ୍ତୁ, ମୁଁ ପୂର୍ବରୁ କହିଥିଲି, ବହୁଦରଡ଼ା ଗ୍ରାମ ପଞ୍ଚାୟତ ତାର ନୀତି ଆଦର୍ଶର ଜନସାଧାରଣ ଲୋକଙ୍କର ଭରସା ବିଶ୍ୱାସ ତା ଅତୁଟ ରହିବ ଏବଂ ଆଜିର ଫଳାଫଳ ମଧ୍ୟ ତା ପ୍ରମାଣିତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ମାନ୍ୟବର ବିଧାୟକଙ୍କର ଯେଉଁ ଭଲ ପାଇବା ଆମ ପ୍ରତି ରହିଛି ତାହା ଅତୁଟ ରହିଛି। ଆଗାମୀ ଦିନରେ ଯେଭଳି ଭାବରେ କାମ ହେଉଥିଲା ତାହା ଆହୁରି ଦ୍ୱିଗୁଣ ହେବ ଏବଂ ଲୋକମାନଙ୍କର ଯାହା ଯୋଜନା ସାଧାରଣ ଗରିବ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ଉପରେ ଅଜାଡ଼ି ଦେଇଛନ୍ତି ପ୍ରଚୁର ଆଶୀର୍ବାଦ। ବିଜେଡି ପ୍ରତି ଶ୍ରଦ୍ଧା ଦଳକୁ ଦେଇଛି ପ୍ରଚଣ୍ଡ ବିଜୟ। ନିର୍ବାଚନ ଅତୀତରେ ସବୁ ରେକର୍ଡ ଭାଙ୍ଗିଛି। ଗତ 2017 ଫଳାଫଳଠାରୁ ପାଖାପାଖି 300, 2012 ଫଳାଫଳଠାରୁ ପାଖାପାଖି 150ରୁ ଅଧିକ ଆସନରେ ବିଜେଡି ପ୍ରାର୍ଥୀମାନେ ବିଜୟୀ ହୋଇ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଏଯାବତ୍ 851 ଜିଲ୍ଲା ପରିଷଦ ଜୋନ୍ରୁ 845 ଆସନର ଫଳାଫଳ ଆସିସାରିଛି। ସେଥିମଧ୍ୟରୁ 759ଟି ସିଟ୍ରେ ବିଜେଡି ବିଜୟୀ ହୋଇଛି। ବିଜେପି 42, କଂଗ୍ରେସ 37ଟି ଜୋନ୍ରେ ବିଜୟୀ ହୋଇଛନ୍ତି। ସ୍ୱାଧୀନ 3 ଓ ଅନ୍ୟାନ୍ୟ ଦଳ ସପକ୍ଷରେ 4 ଜୋନ୍ ଯାଇଛି। ସବୁ ଜିଲ୍ଲା ପରିଷଦ ଗଠନ କରିବ ବିଜେଡି। 2012 ନିର୍ବାଚନରେ ବିଜେଡି 651 ଜିଲ୍ଲା ପରିଷଦ ଆସନରେ କବ୍ଜା କରିଥିଲା। ଏଥର ସେହି ରେକର୍ଡକୁ ଭାଙ୍ଗି ଦେଇଛି। ସମସ୍ତ 30 ଜିଲ୍ଲାର ପରିଷଦରେ ବିଜେଡି ପରିଷଦ ଲାଗି ଏକକ ସଂଖ୍ୟକ ଗରିଷ୍ଠତା ହାସଲ କରିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରେ ଥିବା ପ୍ରସିଦ୍ଧ ଶୈବପୀଠ ଦୁତିକେଶ୍ୱରୀ ମହାଦେବଙ୍କଠାରେ ସରିଛି ଜାଗର। ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ପୀଠକୁ ଜିଲ୍ଲା ଭିତରୁ ଏବଂ ଜିଲ୍ଲା ବାହାରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପୀଠଟି ଓଡ଼ିଶାର ଶୈବପୀଠ ମଧ୍ୟରୁ ଅନ୍ୟ ଏକ ପ୍ରସିଦ୍ଧ ଶୈବପୀଠ। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନଙ୍କ ସମାଗମକୁ ଆଖି ଆଗରେ ରଖି ଏବର୍ଷ ଦୀପ ମନ୍ଦିର ବାହାରେ ଜାଳିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଯେ ବାବା ଦ୍ୟୁତିକେଶ୍ୱର ମନ୍ଦିର ଆଜି ଖୋଲା ଯାଇଛି ନା ଫିଟା ବନ୍ଦ ଅଛି, ଲୋକ ଜାଣିପାରୁନାହାନ୍ତି। ସେଥିପାଇଁ ଆଜି ମଧ୍ୟ ଭକ୍ତମାନେ କିଛି କମ୍ ଆସୁଛନ୍ତି, ଦୌଡ଼ି ଆସୁଛନ୍ତି। ଏଇ ଯେଉଁ ମନ୍ଦିର ଖୋଲିବା କଥାଟା ତାର ବର୍ତ୍ତମାନ ଆଲୋଡ଼ନ ଖେଳିଯାଇଛି। ମନ୍ଦିର ଆଜି ଖୋଲା ଅଛି, ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତମାନେ। ଧୀରେ ଧୀରେ ଭକ୍ତଙ୍କ ସମାଗମ ହେଉଛି, ଭକ୍ତଙ୍କ ଦର୍ଶନ ଆସୁଛି।
ଆଜି ମନ୍ଦିର ତରଫରୁ ରାତି 4ଟାରୁ ମନ୍ଦିର ଖୋଲା ହେଇଛି ଓ ତାପରେ ମଙ୍ଗଳା ଆରତୀ କରାହେଇଛି, ଅବକାଶ ହେଇଛି, ତାପରେ ଦର୍ଶନ ହେଇଛି। ଆଉ।
ବିଶ୍ୱଙ୍କ ଦଖଲରେ ବରୀ ପଞ୍ଚାୟତ ସମିତି। 2017ରୁ ରାଜ୍ୟ ରାଜନୀତିରେ ମଧ୍ୟ ରହିଛନ୍ତି ଚର୍ଚ୍ଚାରେ ବିଶ୍ୱରଞ୍ଜନ ମଲ୍ଲିକ। 2017ରେ ସୁନନ୍ଦାଙ୍କୁ ବରୀ ବ୍ଲକ ଅଧ୍ୟକ୍ଷା କରି ବିଶ୍ୱ ଥିଲେ ଚର୍ଚ୍ଚାରେ। ପୁଣି 2022ରେ ଚର୍ଚ୍ଚାରେ ବିଶ୍ୱ ରହିଛନ୍ତି। 29 ଆସନରୁ 16ଟି ଆସନ ବିଶ୍ୱ ଅକ୍ତିଆର କରିଛନ୍ତି। ବିଶ୍ୱ ବିଜେଡିରେ ଯୋଗ ଦେବା ପରେ ଦଳର ରାଜ୍ୟ ସମ୍ପାଦକ ପଦ ମିଳିଥିଲା। ଦଳରେ ବିଶ୍ୱଙ୍କ ପତିଆରା ଜାରି ରହିଥିବା ବେଳେ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଭବିଷ୍ୟତକୁ ନେଇ ଆଲୋଚନା ଜୋର ଧରିଥିଲା। ବିଧାୟିକା 29 ପଞ୍ଚାୟତରେ ପ୍ରାର୍ଥୀ ଦେଇଥିଲେ, ବିଶ୍ୱ ମଧ୍ୟ 29 ପଞ୍ଚାୟତରେ ପ୍ରାର୍ଥୀ ଦେଇଥିଲେ। ହେଲେ ବରୀବାସୀ ବିଶ୍ୱଙ୍କୁ ବିଶ୍ୱାସ କଲେ। ବିଶ୍ୱଙ୍କ ସମର୍ଥିତ ପ୍ରାର୍ଥୀ ଅଧିକ ଜିତି ସୁନନ୍ଦାଙ୍କ ପାଇଁ ଅଡୁଆ ସୃଷ୍ଟି କରିଛନ୍ତି। ବିଧାନସଭା ନିର୍ବାଚନରେ ବରୀ ଆସନରୁ ଲଢୁଥିବା ଦୁଇ ପ୍ରତିଦ୍ୱନ୍ଦ୍ୱୀ ଏବେ ଗୋଟିଏ ଦଳରେ। 23 ନମ୍ବର ଜୋନ୍ ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭୋଟ କମିଲା କାହିଁକି? ଦଳ ବିରୋଧୀ କାମ କିଏ କରିଛି? ଦଳର ହାଇକମାଣ୍ଡ ପଦକ୍ଷେପ ନେବେ କି ନାହିଁ ଆଲୋଚନା ଜୋର ଧରିଛି। ପଞ୍ଚାୟତ ନିର୍ବାଚନ ଫଳାଫଳ ରାଜ୍ୟ ରାଜନୀତିରେ ବିଶ୍ୱ ମଲ୍ଲିକଙ୍କ ଗୁରୁତ୍ୱ ବଢ଼ିବା ନିଶ୍ଚିତ ହୋଇଛି। ବିଶ୍ୱଙ୍କ ବାସଭବନରେ ବିଶ୍ୱପ୍ରେମୀ ନବୀନ ନବୀନ ଗୀତରେ ନାଚୁଥିବା ବେଳେ ବିଶ୍ୱ ବି ସେମାନଙ୍କ ସହ ସାମିଲ ହୋଇଥିଲେ। ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
After the grand success in 26 states and 75 plus cities, now in Chudalanji, multi-brand two-wheeler service. Speed, force, service is our strength. Multi-brand two-wheeler service includes all kind of services and spares, oil, battery, pickup and drop services, accidental support, breakdown service, insurance, pollution under control, claim insurance, AMC, painting services. Please visit us to take the benefit of our services. Ma Paschimeswari Motors, flat number 312, Main Road, Chudalanji, Ganjam, Odisha, 761004.
Brake ପରେ ସ୍ୱାଗତ। ବଡ଼ଦାଣ୍ଡରେ ପହଞ୍ଚିଛନ୍ତି ସ୍ପେନ୍ ମହିଳା ହକି ଟିମ୍। ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସିଂହଦ୍ୱାରରେ ସେମାନେ ପତିତପାବନଙ୍କୁ କରିଛନ୍ତି ଦର୍ଶନ। ଏହାପରେ ସେମାନେ ବେଳାଭୂମି ଯାଇ ବ୍ଲୁ ଫ୍ଲାଗ ବିଚ୍ ବୁଲି ସମୁଦ୍ରରେ ସ୍ନାନ କରିଥିବା ଜଣାପଡ଼ିଛି। ଏହି ଖେଳାଳିମାନଙ୍କ ସହିତ ଜଣେ ଅଫିସିଆଲ କର୍ମକର୍ତ୍ତା ମଧ୍ୟ ଆସିଥିଲେ। ସେମାନେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ସିଂହଦ୍ୱାର ଥାନା ଅଧିକାରୀ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଟିମ୍କୁ ସ୍ୱାଗତ କରିବା ସହ ଅରୁଣ ସ୍ତମ୍ଭ ନିକଟରେ ପତିତପାବନଙ୍କୁ ଦର୍ଶନ କରିଥିଲେ। ସେଠାରେ ଫଟୋ ସେସନ କରିବା ସହ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଥିବାରୁ ଖୁସି ବ୍ୟକ୍ତ କରିଥିଲେ ସମସ୍ତ ଖେଳାଳି। ପରେ ବେଳାଭୂମି ଯାଇ ବ୍ଲୁ ଫ୍ଲାଗ ବିଚ୍ ବୁଲିବା ସହ ବେଳାଭୂମିରେ ସମୁଦ୍ରରେ ସ୍ନାନ କରିଥିଲେ। ଭୁବନେଶ୍ୱରରେ ଚାଲିଥିବା FIH ଲିଗ୍ରେ ଖେଳିବା ପାଇଁ ସ୍ପେନର ଜୁନିୟର ମହିଳା ହକି ଦଳ ଭୁବନେଶ୍ୱରରେ ରହିଛନ୍ତି। ଏହି ଅବସରରେ ସେମାନେ ପୁରୀ ଆସି ଭ୍ରମଣ କରି ଭୁବନେଶ୍ୱର ଫେରିଯାଇଛନ୍ତି। ଏବେ ଆସିବା ପାଣିପାଗ ଖବରକୁ। ରାଜ୍ୟରେ ଶୁଖିଲା ରହିଛି ପାଗ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିଥିବା ବେଳେ ଉତ୍ତର ଉପକୂଳ ଓଡ଼ିଶା ବିଶେଷ କରି ଜଗତସିଂହପୁରରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ଦକ୍ଷିଣ ଉପକୂଳର କିଛି ସ୍ଥାନରେ ତାପମାତ୍ରା ବୃଦ୍ଧି ଘଟିଛି। ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ ତାପମାତ୍ରା ବୌଦ୍ଧ ଓ ସୋନପୁରଠାରେ 36 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏପରି ତାପମାତ୍ରା ରହିବ। ସର୍ବନିମ୍ନ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବାରୁ ଅଧିକ ଗରମ ଓ ଗୁଳୁଗୁଳିର ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ବିଳମ୍ବିତ ରାତି ଯାଏ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼, ଆଲୋକମାଳାରେ ଝଲସିଥିଲା ଦେବାଳୟ। ସେବାୟତ ମନ୍ଦିର ପ୍ରଶାସନ କରୁଛନ୍ତି କାର୍ଯ୍ୟ। ମନ୍ଦିର ନିଷ୍ପତ୍ତି ଅନୁସାରେ ଉଠିଥିଲା ଦୀପ। ପଞ୍ଚାୟତ ସ୍କୋରରେ ବିଜେଡି ରେକର୍ଡ ବିଟ୍, ପଦ୍ମରେ ଲାଗିଛି ଜୋରସେ ଝଟକା। 17 ଆଧାରରେ 22ରେ ଭଲ ସ୍ଥିତିରେ ହାତ। ସେମିଫାଇନାଲରେ ଗେରୁଆ ହୋଇଛି ରଙ୍ଗହୀନ। ଭାରତୀୟଙ୍କ ଲାଗି ଦୁଃଖଦ ଖବର। ୟୁକ୍ରେନରେ ବୋମାମାଡ଼ ବେଳେ ଛାତ୍ରଙ୍କ ମୃତ୍ୟୁ। ମୃତକ ଜଣକ ହେଲେ କର୍ଣ୍ଣାଟକର ନବୀନ। କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଦେଲେ ସୂଚନା। ବଢ଼ିଲା ବିମାନ ଉଡ଼ାଣ ଅବଧି। କରୋନା ଲାଗି ଲଗାଯାଇଥିଲା ପ୍ରତିବନ୍ଧକ। ବେସାମରିକ ବିମାନ ନିର୍ଦ୍ଦେଶାଳୟ ନେଇଛି ନିଷ୍ପତ୍ତି। କେବଳ କାର୍ଗୋ ବିମାନ କରିପାରିବ ଚଳାଚଳ। ଅନୁଗୁଳ ପରେ ନୂଆପଡ଼ାରେ ଦୁର୍ଘଟଣା, ଚାଲିଯାଇଛି 11 ଜୀବନ। ପୋଲିସ କରୁଛି ଘଟଣାର ତଦନ୍ତ। ଶବ ବ୍ୟବଚ୍ଛେଦ ପରେ ପରିବାରକୁ କରାଯାଇଛି ହସ୍ତାନ୍ତର।
କରୋନାର ଲାଗିଛି ଡାଉନଫଲ୍, 8000 ତଳେ ଦେଶର ସଂକ୍ରମଣ। ସେପଟେ ଜୁନରେ ଆସିପାରେ ଚତୁର୍ଥ ଲହର, ଆଇଆଇଟି ମୁଖ୍ୟ କରିଛନ୍ତି ପୂର୍ବାନୁମାନ। ପୁଣି ରାଜ୍ୟକୁ ରହିଛି ବର୍ଷାର ଭୟ, ବିଭିନ୍ନ ଜିଲ୍ଲାରେ ହୋଇପାରେ ହାଲୁକା ବର୍ଷା। କୁହୁଡ଼ିର ଚାଦରରେ ଘେରିଥିଲା ଆଜି ଆକାଶ। ଦକ୍ଷିଣ ଉପକୂଳ ଓଡ଼ିଶାରେ ବଢ଼ିପାରେ ତାପମାତ୍ରା। ଏବେ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।